ସମ୍ବଲପୁର ଶାସନସ୍ଥିତ ବେଦିକ ଇଣ୍ଟରନ୍ୟାସନାଲ କଲେଜରେ ରାଗିଂ ସବୁ ସୀମା ଟପିଯାଇଛି। 4 ଦିନ ଧରି 4 ଜଣ ଛାତ୍ର ଜଣେ ଯୁକ୍ତ 2 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ରକୁ ଯେଉଁ ନିସ୍ତୁକ ମାଡ଼ ମାରି ଗୋଟେ ଘରେ ହାତଗୋଡ଼ ବାନ୍ଧି ରଖିଲେ, ତେବେ 4 ଜଣ ଛାତ୍ରଙ୍କ ବିରୋଧରେ ମାମଲା ଦାୟର ହେବାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି। ଆଜି ସମ୍ପୃକ୍ତ ଛାତ୍ର ନିଜ ପରିବାର ସହ ଶିଶୁ ସୁରକ୍ଷା ସେଲ୍ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଜିଲ୍ଲା ପ୍ରଶାସନର ନୀରବତା, ପୋଲିସର ଦିଗହରା ତଦନ୍ତ ଛାତ୍ର ଏବଂ ତାଙ୍କ ପରିବାରକୁ ଚିନ୍ତାରେ ପକାଇଛି।
ନ୍ୟୁଜ୍ 7 ଆଗରେ ରାଗିଂର ଛାତିଥରା କାହାଣୀ କହିଲେ ପୀଡ଼ିତ ଛାତ୍ର। ଗତ ଶନିବାର ଠାରୁ ମଙ୍ଗଳବାର ମଧ୍ୟାହ୍ନ ପର୍ଯ୍ୟନ୍ତ ଗୋଡ଼ ହାତ ବାନ୍ଧି 4 ଜଣ ବରିଷ୍ଠ ଛାତ୍ର ନିସ୍ତୁକ ମାଡ଼ ମାରିଲେ। ନିର୍ଯାତନାର ଶିକାର ହୋଇଥିବା ଛାତ୍ର ମୂର୍ଚ୍ଛା ହୋଇଯିବା ପରେ ତାଙ୍କୁ ଗ୍ଲୁକୋଜ ପାଣି ଦେଇ ତାଙ୍କ ଚେତା ଫେରାଇ ଅଣାଯାଉଥିଲା। ଆଉ ଚେତା ଫେରିବା ପରେ ପୁଣି ନିସ୍ତୁକ ମାଡ଼ ମରାଯାଉଥିଲା। ଷ୍ଟିଲ୍ ରଡ୍, ଲାଠି, ବେଲ୍ଟରେ ପ୍ରବଳ ମାଡ଼ ମାରିବା ପରେ କ୍ଷତ ସ୍ଥାନରେ ଡେଟଲ ଲଗାଯାଉଥିଲା। ଖାଲି ସେତିକି ନୁହେଁ, ଏହା ପରେ ବି ପୁଣି ପ୍ରବଳ ମାଡ଼ ମରାଯାଉଥିଲା। 4 ଦିନ ଗୋଟିଏ କୋଠରୀ ପାଇଖାନା ଘରେ ନିର୍ଯାତନା ଦିଆଯାଉଥିଲା। ରାଗିଂର ଶିକାର ଛାତ୍ର କଲେଜ ଅଧ୍ୟକ୍ଷଙ୍କୁ ଭେଟି ସବୁ ଜଣାଇଥିଲେ। ହେଲେ ଅଧ୍ୟକ୍ଷ ସମ୍ପୃକ୍ତ ଛାତ୍ରକୁ ମେଡିକାଲ ନେବା ବଦଳରେ ତାକୁ ଅନ୍ୟ ଏକ କୋଠରୀରେ ରଖି ସାରା ଦେହରେ ହଳଦୀ ଲଗାଇ ଦେଇଥିଲେ। ଏ ସମ୍ପର୍କରେ କାହାରିକୁ କିଛି କହିଲେ ଟିସି ଦେଇ କଲେଜରୁ ବିଦା କରିଦେବାର ଧମକ ମଧ୍ୟ ଦେଇଥିଲେ ଅଧ୍ୟକ୍ଷ।
ରାତି ନେଇକରି ଏଇଟା ରାତି 9, 9:30ରୁ 1:45 ତକ ପିଟିଛନ୍ ପୁରା। ଷ୍ଟିଲ୍ ରଡ଼୍, ପାଇପ୍ ଆଉ ବେଡ଼୍ରେ ପିଟିଛନ୍। ଆଉ ତାପରେ ଯେତେବେଳେ ମୁଇଁ ବେହୋସ ହେଇଯାଏ, ମୋତେ ଗ୍ଲୁକୋଜ୍ ପାଣି ପିଇଦିଅନ୍ ଆଉ ଫେର୍ ଉଠେଇକି ଫେର୍ ପିଟନ୍। ଆଉ ଡେଟଲ୍ ଦେଇକିରି, ଡେଟଲ୍ ଘା ଜାଗାମାନଙ୍କୁ ଡେଟଲ୍ ଦେଇଦିଅନ୍ ଆଉ ପିଟନ୍ ସେମାନେ।
ଆମେ ମୋର୍ ଛୁଆକେ ନ୍ୟାୟ ଦିଆଯାଉ ଆରୁ ଆନନ୍ଦ ସାର୍କୁ ଆର୍ ଆମର୍ ପ୍ରିନ୍ସିପାଲ୍କୁ ଆଉ ୱାର୍ଡ଼େନ୍କେ ଆରେଷ୍ଟ ହଉ, ଆଉ ସେ ଚାରି ଛୁଆକୁ ହଁ ଆରେଷ୍ଟ କରୁ, ଆର୍ ଏ କଲେଜଟା ପୁରା ବନ୍ଦ ହେଇଯାଉ। ହେନୁ ଆଜି ମୋର୍ ଛୁଆଟା ଯଦି ମୋତେ ଲୁକେଇକରି ଯଦି ନାଇଁ କହି ବୋଲେ ଆର୍ ବାକି ଛୁଆମାନଙ୍କର କାଇଁ ଆଜ୍ଞା ନାଇଁ ଲୁକଉଥିବେ କହୁନ୍? ମୋର୍ ଛୁଆ ଏତ୍କି ଅବସ୍ଥା ପାଇଲାନ ବି ଆଉ ସେମାନେ ମୋତେ ଏବେ ତ ଖବର ବି ନାଇଁ ଦେ।
ଆମେ ଦାବି କରୁଛୁ ଯେ ତାଙ୍କର ଯେ ଚେୟାରମ୍ୟାନ୍ ଅଛନ୍ ଆନନ୍ଦ ଅଗ୍ରୱାଲ, ତାଙ୍କୁ ଆରେଷ୍ଟ କରାଯାଇ। ଏଇଟା ତାଙ୍କର ଟୋଟାଲ ନେଗ୍ଲିଜେନ୍ସ ହେ, ଯେହେତୁ ସେ ବିଜନେସ୍ କରୁଛନ୍, କଲେଜ ନିଜେ ଚଲାଉଛନ୍। ତାପରେ ତାଙ୍କର ପ୍ରିନ୍ସିପାଲ, ସିଏ ବି ଯେହେତୁ ଫିଲ୍ଡରେ ଥିଲେ, କଲେଜକେ ଡେଲି ଯାଉଛନ୍, ସେ ତାଙ୍କର ବି ନେଗ୍ଲିଜେନ୍ସ ହେ। ତାଙ୍କୁ କାର୍ଯ୍ୟରୁ ବହିଷ୍କାର ବି କରାଯାଉ ଆଉ ତାଙ୍କର ଏଗେନଷ୍ଟରେ ବି କ୍ରିମିନାଲ ପ୍ରୋସିଡ଼ିଂ ହଉ।
ଶାସନ ଥାନାରେ ମାମଲା ଦାୟର ହେବାର 24 ଘଣ୍ଟା ବିତିଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତ ଛାତ୍ର, ଅନୁଷ୍ଠାନର ମୁଖ୍ୟ, ହଷ୍ଟେଲ ୱାର୍ଡେନ ଓ ଅଧ୍ୟକ୍ଷଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ସେପଟେ ପୀଡ଼ିତ ଛାତ୍ର ନାବାଳକ ହୋଇଥିବାରୁ ନିଜ ପରିବାର ସହ ଆସି ଜିଲ୍ଲା ଶିଶୁ ସୁରକ୍ଷା ସେଲ୍ରେ 7 ଜଣଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଛାତ୍ରଙ୍କ ମଧ୍ୟରେ 3 ଜଣ ବୌଦ୍ଧର ହୋଇଥିବା ବେଳେ ଜଣେ ସୋନପୁରର ବୋଲି ଜଣାପଡ଼ିଛି। ଗତକାଲିଠାରୁ ବେଦିକ କଲେଜରେ ଅଧ୍ୟକ୍ଷ କାର୍ଯ୍ୟାଳୟକୁ ଆସୁନଥିବା ବେଳେ ଅଭିଯୁକ୍ତ 4 ଜଣ ଛାତ୍ରମାନେ ହଷ୍ଟେଲ ଛାଡ଼ି ନିଜ ଘରକୁ ଚାଲିଯାଇଛନ୍ତି। କଲେଜର ଚେୟାରମ୍ୟାନ କଲେଜକୁ ନ ଆସି ମାମଲାକୁ ରଫା ଦଫା କରିବାକୁ ବିଭିନ୍ନ ମହଲରେ ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତ ଛାତ୍ର, ବେଦିକ କଲେଜର ଚେୟାରମ୍ୟାନ, ଅଧ୍ୟକ୍ଷ ଓ ୱାର୍ଡେନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ପୀଡ଼ିତ ଛାତ୍ରଙ୍କ ପରିବାର ଆମରଣ ଅନଶନ କରିବାକୁ ଧମକ ଦେଇଛନ୍ତି। ଏହା ସହ ଅଭିଭାବକମାନେ ରାସ୍ତାରୋକ କରିବାକୁ ଚେତାବନୀ ଦେଇଛନ୍ତି।
ସେ ବିଷୟରେ ତାଙ୍କ ପ୍ୟାରେଣ୍ଟସ୍ ଆସିକି ଆଜି ଡିସ୍କସନ୍ କରିଛନ୍ତି। ବେଦିକ କଲେଜରେ ତାଙ୍କର ପୁଅକୁ ବହୁତ ନିର୍ଯାତନା ଦିଆଯାଇଛି। ସେମାନେ ଏଫଆଇଆର୍ ବି କରିଛନ୍ତି ଓ ସେମାନେ ଏସ୍ପି ସାର୍ଙ୍କୁ ବି ଜଣାଇଛନ୍ତି। ଆଉ ତା ବିଷୟରେ ତ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ନିଶ୍ଚୟ ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନମ୍ବର ଏଫଆଇଆର୍ ରୁଜୁ ହେଇଯାଇଛି। ଏ କେସ୍କୁ ଆମ ସାଇଡ଼ରୁ ଟପ୍ ପ୍ରାୟୋରିଟି ଦିଆହେଇଛି और ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଇନଭେଷ୍ଟିଗେସନରେ ଯାହାର ଅଗେନଷ୍ଟ जो ବି ବାହାରିବ, ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ପୋଲିସର ଶିଥିଳତା ଓ ଜିଲ୍ଲା ପ୍ରଶାସନର ନୀରବତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଯେ କେତେ ସୁରକ୍ଷିତ ଆମ ଛାତ୍ରଛାତ୍ରୀମାନେ ଆବାସିକ ସ୍କୁଲରେ। ଏହି ଘଟଣାର ସଠିକ୍ ତଦନ୍ତ କରାନଗଲେ ସମ୍ପୃକ୍ତ ଛାତ୍ରର ପରିବାର ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ଏବେ ଅପେକ୍ଷା ଜିଲ୍ଲା ପ୍ରଶାସନ ଓ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।